ଯାଜପୁର ଘଟଣାର ନିରପେକ୍ଷ ତଦନ୍ତ ହେବ ବୋଲି କହିଛନ୍ତି ଡିଜିପି ୱାଇବି ଖୁରାନିଆ। ବିଧାୟକଙ୍କୁ ଆକ୍ରମଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ବିଧାୟକଙ୍କ ଉପରେ ଆକ୍ରମଣ, ରାସ୍ତାରୋକ ଓ ଥାନା ଘେରାଉ ଓ ବିରଜା ହାଟ ବିବାଦ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି।
ସେ ଯେଉଁ ଦିନ ଘଟଣା ଘଟିଥିଲା, ତିନିଟା ଜାଗାରେ ଘଟିଥିଲା। ଗୋଟେ ଯେଉଁ ସମୟରେ ରାସ୍ତା ରୋକା କରାଗଲା, ମାନ୍ୟ MLA ମହୋଦୟକୁ ଆଟାକ୍ କରାଗଲା, ସେଇଟା ଗୋଟେ ହେଉଛି। ସଦର ଓ ଟାଉନ ଥାନା ସାମ୍ନାରେ ଯେଉଁ ଘେରାବ କରାଗଲା, ସେଇଟା ଗୋଟେ କେସ୍ ହେଉଛି। और ବିରଜା ହାଟରେ ଯେଉଁ ଗଣ୍ଡଗୋଳ ହେଲା, ସେଇଟା ଗୋଟେ କେସ୍ ହେଉଛି। ଏ ତିନିଟା ଇସ୍ୟୁ ରିଲେଟେଡ୍ ତିନିଟା କେସ୍ କ୍ରାଇମ୍ ବ୍ରାଞ୍ଚ ନିଜ ହାତକୁ ନେଇଛି। ଆମର ଚେଷ୍ଟା ଅଛି କି ଯେ କିଛି ବି ଘଟଣା ଘଟିଛି, କ'ଣ ପାଇଁ ଘଟିଲା, କେମିତି ଘଟିଲା, ସେଥିରେ ଦାୟୀ କିଏ ଅଛନ୍ତି, ସେଇଟା ଠିକ୍ ହିସାବରେ ଆମେ ଜାଣିପାରିବୁ।